ଆପଣ ବିଶ୍ୱର ଅନେକ ଖତରନାକ ଜାଗା ବିଷୟରେ ଶୁଣିଥିବେ, ଯେଉଁଠିକି ଯିବା କିମ୍ବା ଜୀବନଯାପନ କରିବା ମନୁଷ୍ୟ ପାଇଁ କଷ୍ଟକର ହୋଇଥାଏ। ଆମ ଭାରତରେ ଏପରି ଅନେକ ଖତରନାକ ଜାଗା ଅଛି, ଯାହା ବିଷୟରେ ଆପଣ କେବେ ମଧ୍ୟ ଶୁଣିନଥିବେ। ତେବେ ଆସନ୍ତୁ, ଆମେ ଆଜି ଭାରତର କେତେକ ଭୟଙ୍କର ଜାଗା ବିଷୟରେ ଜାଣିବା, ଯେଉଁଠାରେ ମନୁଷ୍ୟକୁ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁର ଆଭାସ ମିଳିଥାଏ। କିସ୍ତୱାର କୈଳାସ ରୋଡ। ଜାମ୍ମୁ କାଶ୍ମୀରର କିସ୍ତୱାର କୈଳାସ ରୋଡରେ ଯିବା ଭୟଙ୍କର ହୋଇଥାଏ। ଏ ରୋଡର ଗୋଟିଏ ପଟେ ବଡ଼ ବଡ଼ ପାହାଡ଼ିଆ ଖାଲ ଏବଂ ଅନ୍ୟପଟେ ପାହାଡ଼ରେ ମାଡ଼ ହେବାର ଭୟ ଥାଏ। ଏହାର ରାସ୍ତା ଏତେ ସରୁ ଯେ କେବଳ ଗୋଟିଏ ଗାଡ଼ି ହିଁ ଯାଇପାରିବ। ଆପଣ ଦେଖନ୍ତୁ ଏ ରାସ୍ତା କିଭଳି। ଏଥିରେ ଡ୍ରାଇଭ୍ କରିବା ମୃତ୍ୟୁ ସହ ସାମ୍ନା କରିବା ସହ ସମାନ। ଡ୍ରାସ୍। ଡ୍ରାସ୍ ହେଉଛି ଭାରତର ସବୁଠାରୁ ଖତରନାକ ଜାଗା, ଯେଉଁଠାରେ ଟେମ୍ପରେଚର -60 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ଏହା ଭାରତର ସବୁଠାରୁ ଥଣ୍ଡା ଜାଗା ମଧ୍ୟରୁ ଅନ୍ୟତମ। ଡ୍ରାସ୍ ହେଉଛି ଜାମ୍ମୁ କାଶ୍ମୀର ସ୍ଥିତ କାର୍ଗିଲର ଏକ ଅଂଶ। କାର୍ଗିଲ ୱାର ସମୟରେ ଏହି ଜାଗାରେ ଯୁଦ୍ଧ ହୋଇଥିଲା। ଡ୍ରାସ୍କୁ ଗେଟୱେ ଅଫ୍ ଲଦାଖ ବି କୁହାଯାଏ। କୈଳାସ ମାନସରୋବର। କୈଳାସ ମାନସରୋବରକୁ ଯିବାକୁ ହେଲେ ପାହାଡ଼ ଦେଇ 18,000 ଫୁଟ ଉଚ୍ଚକୁ ଯିବାକୁ ପଡ଼େ। ଏଠାକାର ରାସ୍ତାରେ ଯାତ୍ରା କରିବା ଅଧିକ କଷ୍ଟସାଧ୍ୟ ହୋଇଥାଏ। ଉଚ୍ଚତମ ପାହାଡ଼, ଥଣ୍ଡା ବାତାବରଣ ଗତିପଥକୁ କଷ୍ଟଦାୟକ କରିଥାଏ। ଏଠାକୁ ଯିବାବେଳେ ସିକନେସ୍, ସର୍ଦ୍ଦି, ଲୋ ଭିଜନ ପରି ସମସ୍ୟା ଦେଖାଦେଇଥାଏ। କୈଳାସ ପର୍ବତକୁ ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହାନ୍ତି ଏବଂ ଏ କୈଳାସ ପର୍ବତରେ ଅନେକ ରହସ୍ୟ ଭରି ରହିଛି। ଏ ହେଉଛି ସେ କୈଳାସ ପର୍ବତ, ଯେଉଁଠାରେ ଭଗବାନ ଶିବ ବାସ କରନ୍ତି ବୋଲି ବିଶ୍ୱାସ ଅଛି। ଖାରଡୁଙ୍ଗଲା। ଖାରଡୁଙ୍ଗଲା ହେଉଛି ଲଦାଖ ରାଜ୍ୟର ଏକ ଅଂଶ, ଯାହା ମାଉଣ୍ଟେନ୍ ଟ୍ରେକର ଏବଂ ଆଡଭେଞ୍ଚର ସ୍ପୋର୍ଟସ ପର୍ସନଙ୍କ ପାଇଁ ପ୍ରଥମ ପସନ୍ଦର ସ୍ଥାନ। ଏହା ଦୁନିଆର ସବୁଠାରୁ ବଡ଼ ମୋଟରେବୁଲ ରୋଡ ଅଟେ। ଏଠାରେ ଅକ୍ସିଜେନ ଲେଭେଲ ବହୁତ ହି କମ୍ ରହିଥାଏ, ଯେଉଁଥିପାଇଁ ଖାରଡୁଙ୍ଗଲା ଡେଞ୍ଜରିୟସ୍ ପ୍ଲେସ୍ ଭିତରେ ଆସେ। ରୂପକୁଣ୍ଡ ହ୍ରଦ ବା ରୂପକୁଣ୍ଡ ଲେକ୍। ରୂପକୁଣ୍ଡ ହ୍ରଦ ହେଉଛି ଉତ୍ତରାଖଣ୍ଡର ଏକ ସ୍ଥାନ, ଯାହା 5000 ମିଟର ଉଚ୍ଚତାରେ ଅବସ୍ଥିତ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥାଏ, କିନ୍ତୁ ଏଠାରେ ମିଳିଥିବା ନର କଙ୍କାଳର ରହସ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଏହି ହ୍ରଦର ଆବିଷ୍କାର ଇଂରେଜ ଅମଳରେ ଜଣେ ବ୍ରିଟିଶ ରେଞ୍ଜରଙ୍କ ଦ୍ୱାରା ହୋଇଥିଲା। ଏଠାରେ ବରଫ ତରଳିବା ପରେ ଅନେକ ମାତ୍ରାରେ ନର କଙ୍କାଳ ଦେଖିବାକୁ ମିଳିଥିଲା। ତେବେ ଏଠାରେ ଏପରି କ'ଣ ଘଟିଥିଲା, ତାର ସୁରାକ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଥାର ଡିଜର୍ଟ। ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉଥିବା ଏ ମରୁଭୂମି ଅନେକ ଆକର୍ଷଣୀୟ ଓ ସୁନ୍ଦର। ଏହି ମରୁଭୂମି ବହୁତ ଖତରନାକ। ଏଠାରେ ଦୂର ଦୂର ପର୍ଯ୍ୟନ୍ତ ପାଣି ମଧ୍ୟ ମିଳେ ନାହିଁ। ଥାର ମରୁଭୂମିର ଅଧିକାଂଶ ଅଞ୍ଚଳ ରାଜସ୍ଥାନରେ ଅବସ୍ଥିତ। ତା ଛଡ଼ା ଅନ୍ୟ କେତେକ ଅଂଶ ପାକିସ୍ତାନ, ହରିୟାଣା ଓ ପଞ୍ଜାବରେ ଅବସ୍ଥିତ। ଭାନଗଡ଼ ଫୋର୍ଟ। ଏହା ଭାରତର ମୋଷ୍ଟ ହଣ୍ଟେଡ୍ ପ୍ଲେସ୍ ମାନଙ୍କ ମଧ୍ୟରୁ ଅନ୍ୟତମ। ରାଜସ୍ଥାନର ଏ ଦୁର୍ଗ ସବୁବେଳେ ଚର୍ଚ୍ଚାର ପରିସରକୁ ଆସିଥାଏ। ଏଠାକୁ ଅନେକ ପାରାନର୍ମାଲ ସୋସାଇଟିର ଲୋକ ରିସର୍ଚ୍ଚ କରିବା ପାଇଁ ଆସନ୍ତି। ଅନେକ ଏଠାରେ ଭୂତ ପ୍ରେତର ଉପସ୍ଥିତି ଦେଖିବାକୁ ମିଳେ ବୋଲି ଦାବି କରନ୍ତି। ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ସୂର୍ଯ୍ୟାସ୍ତ ପରେ ଦୁର୍ଗକୁ ଯିବା ପାଇଁ ବାରଣ କରିଛନ୍ତି। ଏ ମହଲ ଏପରି ହଣ୍ଟେଡ୍ ହେବାରେ ରାଜକୁମାରୀ ରତ୍ନାବତୀ ଓ ତାନ୍ତ୍ରିକର ଏକତରଫା ପ୍ରେମ କାହାଣୀ ଦାୟୀ ବୋଲି କୁହାଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ରାତ୍ରିରେ ଯେତେ ଜଣ ଯାଇଛନ୍ତି, ଆଉ ଫେରିପାରି ନାହାନ୍ତି।
ପମ୍ବନ ବ୍ରିଜ୍, ଏହା ଭାରତର ସବୁଠାରୁ ଖତରନାକ ସି ବ୍ରିଜ୍। ରାମେଶ୍ୱରମକୁ ସେଣ୍ଟ୍ରାଲ ଇଣ୍ଡିଆ ସହ ଯୋଡ଼ିବାରେ ଏ ବ୍ରିଜ୍ ମୁଖ୍ୟ ଭୂମିକା ଗ୍ରହଣ କରେ। ଏ ବ୍ରିଜ୍କୁ 100 ବର୍ଷରୁ ଅଧିକ ସମୟ ହୋଇଗଲାଣି। ଏହାର ତଳେ ସିପ୍ ଏବଂ ଉପରେ ଟ୍ରେନ୍ ଯିବାର ବ୍ୟବସ୍ଥା ଅଛି। ଏତେ ପୁରୁଣା ଓ କମ୍ ଚଉଡ଼ା ବିଶିଷ୍ଟ ବ୍ରିଜ୍ ହୋଇଥିବାରୁ ଏହା ଭାରତର ଏକ ଖତରନାକ ବ୍ରିଜ୍ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ। ଯଦି ଏପରି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।